ଦିନିକିଆ ଗସ୍ତରେ ଓଡ଼ିଶା ଆସୁଛନ୍ତି ରାଜନାଥ ସିଂ। ଭବାନୀପାଟଣା ଓ ରାୟଗଡ଼ାରେ କରିବେ ନିର୍ବାଚନୀ ପ୍ରଚାର। ହେଲିକପ୍ଟର ଯୋଗେ ପହଞ୍ଚିବେ ଭବାନୀପାଟଣା। ସରିଲା ତୃତୀୟ ପର୍ଯ୍ୟାୟ ନିର୍ବାଚନ, 64% ହେଲା ଭୋଟିଂ। ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। ଆସାମରେ ହେଲା ସର୍ବାଧିକ 74.86% ମତଦାନ। ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ବନକ ଲାଗି ନୀତି। ସନ୍ଧ୍ୟା 6ରୁ ରାତି 12ଟା ଯାଏଁ ମନ୍ଦିର ବନ୍ଦ। 6 ଘଣ୍ଟା ପାଇଁ ବନ୍ଦ ରହିବ ସାଧାରଣ ଦର୍ଶନ। ପଞ୍ଚମ ଥର ପାଇଁ ରାଷ୍ଟ୍ରପତି ଭାବେ ଶପଥ ନେଲେ ପୁଟିନ। ସାମ୍ନାରେ ରହିଛି ପାହାଡ଼ ଭଳି ସମସ୍ୟା। ପଶ୍ଚିମ ଦେଶକୁ କଲେ ବୟକଟ୍। ଶ୍ରୀଲଙ୍କା ସରକାରଙ୍କ ଘୋଷଣା, ଏଣିକି ଭାରତ ଓ ଚୀନ ସମେତ ସାତ ଦେଶଙ୍କ ନିମନ୍ତେ ଜାରି ରହିବ ମାଗଣା ଭିସା ସୁବିଧା। କେରଳରେ ବ୍ୟାପୁଛି ୱେଷ୍ଟ ନାଇଲ୍ ଜ୍ୱର। ବର୍ତ୍ତମାନ ସୁଦ୍ଧା ରାଜ୍ୟର ପାଞ୍ଚ ମାମଲା ରୁଜୁ। ସଂକ୍ରମିତ ମଶା କାମୁଡ଼ିବା ଦ୍ୱାରା ବ୍ୟାପୁଛି ଏହି ରୋଗ। ବିଜେପି ନେତାଙ୍କ ଉପରେ ବର୍ଷିଲେ ଭିକେ ପାଣ୍ଡିଆନ। ଧର୍ମେନ୍ଦ୍ରକୁ ଟାର୍ଗେଟ କରି କହିଲେ, 10 ବର୍ଷ ମଧ୍ୟରେ ଓଡ଼ିଶା ପାଇଁ କ'ଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ? ଦମ ଅଛି ଯଦି ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ଘୋଷଣା କରନ୍ତୁ। ରଥଖଳାରେ ପଡ଼ିଲା ଚାଞ୍ଚ। ଆଉ 2 ଦିନ ପରେ ପବିତ୍ର ଅକ୍ଷୟ ତୃତୀୟା। 21 ଦିନ ଧରି ମହାପ୍ରଭୁ ମଣି ବିମାନରେ ବିଜେ ହୋଇ ଚାପ ଖେଳିବାକୁ ଯିବେ ନରେନ୍ଦ୍ର ପୋଖରୀ। କେନ୍ଦ୍ର ସରକାର ଅନୁମତି ଦେଲେ ପାକିସ୍ତାନ ଯିବ ଭାରତୀୟ କ୍ରିକେଟ ଟିମ୍, କହିଲେ ବିସିସିଆଇ ଉପସଭାପତି ରାଜୀବ ଶୁକ୍ଲା। ଆତଙ୍କବାଦକୁ ନେଇ ଦୁଇ ଦେଶରେ ଲାଗି ରହିଥିଲା ବିବାଦ। ସମୂହ ଛୁଟିରେ ଗଲେ ଏୟାର ଇଣ୍ଡିଆର 300 କର୍ମଚାରୀ। 78 ବିମାନ ଉଡ଼ାଣ ହେଲା ବାତିଲ। ଅସୁସ୍ଥତା କାରଣ ଦର୍ଶାଇ ସମସ୍ତ କର୍ମଚାରୀ ନେଲେ ଛୁଟି।